ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯାହାଙ୍କର କି ମାସିକ ଦରମା ସ୍ୱଳ୍ପ କିଛି ହଜାର ମଧ୍ୟରେ ହିଁ ରହିଥିବ ଏବଂ ସେଇ ହଜାର ଭିତରେ ହିଁ କୋଉଠୁ ଏତେ ଟଙ୍କା ତାଙ୍କ ପାଖକୁ ଆସୁଛି, ଯୋଉଥିପାଇଁ କି ରାଜଧାନୀର ମୁଖ୍ୟ ଯାହାକି ପେଣ୍ଠସ୍ଥଳୀ ଆପଣଙ୍କୁ କହିପାରିବି ଏବଂ ରାଜଧାନୀର ଏଭଳି ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଘରକୁ ନେଇ ଭଡ଼ାରେ ରହିବା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର କାଠିକର ପାଠ ହେଉଛି ଲୋକମାନଙ୍କ ପାଇଁ, ସେଇ ଅଞ୍ଚଳ ଗୁଡ଼ିକରେ ଚାରି ଚାରୋଟି ପ୍ଲଟ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି। ମୋ ପଛପଟେ ଯୋଉ ପ୍ଲଟ୍ଟି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୈକୁଣ୍ଠନାଥ ବେହେରାଙ୍କର ଘର ଏବଂ ଇଏ ଘରେ ତାଙ୍କ ପରିବାର ଲୋକ, ତାଙ୍କର ସମ୍ପର୍କୀୟ ଏବଂ ଖୋଦ୍ ବୈକୁଣ୍ଠନାଥ ବେହେରା ମଧ୍ୟ ଏଇ ଘରେ ହିଁ ରହୁଥିଲେ। ଯଦିଓ ବର୍ତ୍ତମାନ ସମୟରେ ସେ ଏଠାରେ ଉପସ୍ଥିତ ନଥିବା କଥା ଯାହା ଖବର ସୂଚନା ଆସୁଛି, ମାତ୍ର ତାଙ୍କର ପତ୍ନୀ, ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ଘର ଭିତର ପାର୍ଶ୍ୱରେ ରହିଛନ୍ତି ଏବଂ ଘର ଭିତର ପାର୍ଶ୍ୱରେ ଆପଣଙ୍କୁ କହିପାରିବି ଭିଜିଲାନ୍ସ ତରଫରୁ ଜୋରସୋରରେ ଚଢ଼ାଉ କରାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କଥା କୁହନ୍ତୁ, ବ୍ୟାଙ୍କ ଡିଟେଲ୍ସ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ପ୍ଲଟ୍ କଥା କୁହନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଏସ୍ଆଇପିସ୍ କଥା କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡସ୍ କଥା କୁହନ୍ତୁ, ଯାହାର କି ବଣ୍ଡ ଏବଂ ଏଲ୍ଆଇସି ବଣ୍ଡ କଥା କୁହନ୍ତୁ, ତା ସଙ୍ଗେ ସଙ୍ଗେ ନଗଦ କିଛି ଟଙ୍କା ଏବଂ ସୁନା ଗହଣା ମଧ୍ୟ ଯାହା ହସ୍ତଗତ ହେଉଥିବା ଖବର ଭିଜିଲାନ୍ସ ସୂତ୍ରରୁ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯଦିଓ ଗଣମାଧ୍ୟମକୁ ଭିତରକୁ ପ୍ରବେଶ ଦିଆଯାଇ ନାହିଁ, ତେଣୁ ବାସ୍ତବିକ କେତେ ଟଙ୍କା ଏବଂ କେତେ କଣ ଡକୁମେଣ୍ଟ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଲାଣି, ସେ ନେଇ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବା ଟିକେ କଷ୍ଟକର ହେଉଛି ଆମ ପାଇଁ ପୂଜା। କିନ୍ତୁ ଇଏ ଗୋଟିଏ ସ୍ଥାନ ନୁହେଁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର କଥା କୁହନ୍ତୁ, କାନନ ବିହାର ହଉ, ଶ୍ରୀ ବିହାର ହେଉ, ଯେଉଁ ଅଞ୍ଚଳରେ କି ଘର କରିବା ଗୋଟେ ସ୍ୱପ୍ନ ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଇଁ ଏବଂ ଖାସ କରି ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାହାଙ୍କର କି ମାସିକ ଦରମା କିଛି ହଜାର ଟଙ୍କା ହୋଇଥିବ, ସେଇ କ୍ଷେତ୍ରରେ ସେ କେଉଁଭଳି ଭାବରେ ଏ ସ୍ଥାନରେ, ଏଇ ମୁଖ୍ୟ ସ୍ଥାନ ଗୁଡ଼ିକରେ ଯୋଉ ପେଣ୍ଠସ୍ଥଳୀ କଥା କହୁଛନ୍ତି, ଏ ପେଣ୍ଠସ୍ଥଳୀ ଗୁଡ଼ିକରେ କେଉଁଭଳି ଭାବରେ ଚାରି ଚାରୋଟି ପ୍ଲଟ୍, ଅର୍ଥାତ୍ ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ଚାରି ଚାରୋଟି ପ୍ଲଟ୍ କରିପାରିଲେ, ତା ଗୋଟେ ବର୍ତ୍ତମାନ ବଡ଼ ପ୍ରସଙ୍ଗ ରହିଛି। ଯଦିଓ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭିଜିଲାନ୍ସ ତରଫରୁ ପାଖାପାଖି ସର୍ଚ୍ଚ ୱାରେଣ୍ଟରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ। ଭିଜିଲାନ୍ସର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆମ ପାଖରେ ରହିଛି ଯେ ବୈକୁଣ୍ଠନାଥ ବେହେରାଙ୍କର 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଯେଉଁ ଏକକାଳୀନ ଚଢ଼ାଉ କରାଯାଉଛି ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ଦ୍ୱାରା ହିଁ ସର୍ଚ୍ଚ ୱାରେଣ୍ଟକୁ ଜାରି କରାଯାଇଥିଲା ଏବଂ ସେଇ ସର୍ଚ୍ଚ ୱାରେଣ୍ଟ ଆଧାରରେ ହିଁ ଆପଣଙ୍କୁ କହିପାରିବି ବର୍ତ୍ତମାନ ଏଇ ଚଢ଼ାଉ ଜାରି ରହିଛି, ଯେଉଁଥିରେ ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଭିଜିଲାନ୍ସର ଟିମ୍ ଚଢ଼ାଉରେ ସାମିଲ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଇଟିଡିଏ କାର୍ଯ୍ୟାଳୟ ନିକଟ ବାଲିଗୁଡ଼ାରେ ଥିବା ତାଙ୍କର ସରକାରୀ ବାସଭବନରେ ମଧ୍ୟ ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି। ପୂର୍ବରୁ ଲଗାତାର ଭାବରେ ତାଙ୍କ ଉପରେ ଅଭିଯୋଗ ରହିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଏବଂ ଲାଞ୍ଚ ନେଉଥିବାର ମଧ୍ୟ କିଛି ଅଭିଯୋଗ ସାମ୍ନାକୁ ଆସିଥିଲା। ତାପରେ ପରେ ହିଁ ଆପଣଙ୍କୁ କହିପାରିବି ସିଧାସଳଖ ଭାବରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ଦ୍ୱାରା ହିଁ ସର୍ଚ୍ଚ ୱାରେଣ୍ଟ ଜାରି କରାଯାଇଥିଲା ଏବଂ ସର୍ଚ୍ଚ ୱାରେଣ୍ଟ ଯେଉଁ ଜାରି କରାଯାଇଥିଲା, ସେଇ ସର୍ଚ୍ଚ ୱାରେଣ୍ଟ ବଳରେ ହିଁ ଆଜି ଆପଣଙ୍କୁ କହିପାରିବି ଏ ଚଢ଼ାଉ ଜାରି ରହିଛି। ବଡ଼ କଥା ହେଉଛି, ଯେତେବେଳେ ଚଢ଼ାଉ କରାଯାଉଛି ସେତେବେଳେ 9ଟି ସ୍ଥାନରେ ହିଁ ତାଙ୍କର ସ୍ୱତନ୍ତ୍ର ନିଜ ଘରେ, ନିଜ ପରିବାର ଲୋକଙ୍କ ନାଁରେ, ନିଜର ପତ୍ନୀ, ନିଜର ସନ୍ତାନମାନଙ୍କ ନାଁରେ ଯେଉଁ ଘର ପ୍ଲଟ୍ ଗୁଡ଼ିକ ରହିଥିବା ଖବର ସାମ୍ନାକୁ ଆସିଛି, ଯାହାର କି ଚିତ୍ରରୁ ଆପଣ ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି ଯେ ଇଏ ହେଉଛି କାନନ ବିହାର ଘର, ଯେଉଁ ଘରର ମୂଲ୍ୟ ଏବଂ ଯେଉଁ ସ୍ଥାନ, ଯେଉଁ ପ୍ଲଟ୍ ଉପରେ ଆମେ ଛିଡ଼ା ହେଇଛୁ, ଇଏ ପ୍ଲଟ୍ର ମୂଲ୍ୟ କୋଟି କୋଟି ଟଙ୍କା ହୋଇପାରିବ, ଯାହାର କି ଆକଳନ କରିବା ନିଶ୍ଚିତ ରୂପେ ଗୋଟେ ପ୍ରକାର କାଠିକର ପାଠ। କିନ୍ତୁ ଯେହେତୁ ଭିଜିଲାନ୍ସର ସର୍ଚ୍ଚ ଟିମ୍ ବର୍ତ୍ତମାନ ସର୍ଚ୍ଚ ଜାରି ରଖିଛନ୍ତି, ତେଣୁ ଭିତର ପାର୍ଶ୍ୱରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ କାଗଜ, ଦସ୍ତାବିଜ, ବଣ୍ଡ କଥା କୁହନ୍ତୁ, ବ୍ୟାଙ୍କ ଡକୁମେଣ୍ଟସ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି ସେ ପ୍ଲଟ୍ର ଡିଟେଲ୍ସ କଥା କୁହନ୍ତୁ ଏବଂ ବର୍ତ୍ତମାନ ସମୟରେ ତାକୁ ନେଇ ଗୋଟେ ପ୍ରକାର ବଡ଼ ପ୍ରାସଙ୍ଗିକତା ଏବଂ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଯେଉଁ ଆଇଟିଡିଏ ପାଇଁ ଯେଉଁ କୋଟି କୋଟି ଟଙ୍କା ଆସୁଛି, ସେଥିରେ ବାସ୍ତବିକ ହେରଫେର କରାଯାଇଛି କି ଆଉ କୋଉ ସୂତ୍ରରୁ ତାଙ୍କ ପାଖକୁ ଟଙ୍କା ଆସୁଥିଲା ଏବଂ ଏଇ ଟଙ୍କା ତାଙ୍କର ପୈତୃକ ସମ୍ପତ୍ତି ନା ବାସ୍ତବିକ ଆପଣଙ୍କୁ କହିପାରିବି ଯେଉଁ ଟଙ୍କା ସରକାରଙ୍କ ସ୍ତରରୁ ଆସୁଥିଲା ସେଥିରେ ହେରଫେର କରାଯାଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସେ ନେଇ ବର୍ତ୍ତମାନ କିଛି ସ୍ପଷ୍ଟତା ଆସିପାରି ନାହିଁ, ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି, ଅତିରିକ୍ତ ଏସ୍ପି ରହିଛନ୍ତି, ଡିଏସ୍ପି ମାନେ ରହିଛନ୍ତି ଏବଂ ଇନ୍ସପେକ୍ଟର୍ସ ବି ରହିଛନ୍ତି ଭିଜିଲାନ୍ସର ଟିମ୍, ଯେଉଁମାନେ କି ବର୍ତ୍ତମାନ ଆପଣଙ୍କୁ କହିପାରିବି ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଯେଉଁ ସର୍ଚ୍ଚ ଅପରେସନ ଦିଆଯାଇଛି ସେମାନଙ୍କ ତରଫରୁ ଜାରି କରାଯାଇଛି। ତେଣୁ ଇଏ ପ୍ରଶ୍ନ ଗୋଟେ ପ୍ରକାର ସ୍ୱାଭାବିକ ଭାବରେ ଆସୁଛି ଯେ କେଉଁ ସୂତ୍ରରୁ ତାଙ୍କ ପାଖକୁ ଏତେ ଟଙ୍କା ଆସୁଥିଲା, ସରକାରୀ ଟଙ୍କା ଯେଉଁ ଆସୁଥିଲା ସେଥିରେ ଘୋଟାଲା କରାଯାଉଥିଲା କି ହେରଫେର କରାଯାଉଥିଲା, ଏତେ ମୂଲ୍ୟ କେଉଁଠୁ ତାଙ୍କ ପାଖକୁ ଆସୁଥିଲା? କାରଣ ଆମେ ଘରର ବାହାର ପାର୍ଶ୍ୱରୁ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଯେଉଁ ପ୍ଲଟ୍ ଏବଂ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ ଯାହାର କି କୋଟି କୋଟି ଟଙ୍କା ମୂଲ୍ୟ ବୋଲି ଲଗାତାର ଆପଣଙ୍କୁ କହି ଆସୁଛି, ଭିତର ପାର୍ଶ୍ୱକୁ ଗଲେ ଇଣ୍ଟେରିୟରରୁ ଆପଣ ଆହୁରି ଅଧିକ ମଧ୍ୟ ଚିତ୍ର ଦେଖିପାରିବେ ଯେ ବାସ୍ତବିକ କୋଉଠୁ ଏତେ ଟଙ୍କା ଆସୁଥିଲା, ଯାହାକୁ କି ନେଇ ସସ୍ପେନ୍ସ ଗୋଟେ ପ୍ରକାର ବଢି ଚାଲିଛି। ଆଇଟିଡିଏ ତରଫରୁ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ସେ ନେଇକି ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଏବଂ କୋଉଠି ନା କୋଉଠି ହେରଫେର ହଉଥିଲା ଏବଂ ଯୋଉ ହେରଫେରକୁ ନେଇକି ହିଁ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ତାପରେ ପରେ ଯୋଉ ସ୍ୱତନ୍ତ୍ର ବିଚାରପତି।
ରହିଛନ୍ତି ଭିଜିଲାନ୍ସର ଯିଏ ସ୍ୱତନ୍ତ୍ର ବିଚାରପତି ରହିଛନ୍ତି, ତାଙ୍କ ତରଫରୁ ସର୍ଚ୍ଚ ଅପରେସନ ଦିଆଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।